ଦେଖନ୍ତୁ, ଉତ୍ସାହ ଆମର ତ ବହୁତ ରହିଛି। ଆମର କାର୍ଯ୍ୟକର୍ତ୍ତାଙ୍କଠୁ ଅଧିକା ଉତ୍ସାହୀ ଜନତା ଅଛନ୍ତି। ବର୍ତ୍ତମାନ ଆମେ ତ ଗୋଟେ ପ୍ରଚେଷ୍ଟା କରୁଛୁ 2 ଲକ୍ଷ ଲୋକଙ୍କର ସମାଗମ ପାଇଁକି, କିନ୍ତୁ ଆମେ ଯାହା ଫିଡ଼ବ୍ୟାକ୍ ନେଲାଣୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଯିବେ।
ମୋଦିଜୀ ଆସୁଛନ୍ତି, ରୋଡ଼ ଶୋରେ ରହିବେ, ନିର୍ବାଚନ ପ୍ରଚାର କରିବେ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରୁ ଜଣାପଡ଼ିଯାଉଛି।
ସମୟ ଆସି ରାତି 2ଟା। ଆସନ୍ତାକାଲି ସକାଳେ ଭୁବନେଶ୍ୱର ମାଟିରେ ପାଦ ପଡ଼ିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଆପଣମାନେ ଦେଖିପାରୁଥିବେ ବିଜେପି କର୍ମୀମାନଙ୍କ ମଧ୍ୟରେ ଏ ଯେଉଁ ଉତ୍ସାହ ରହିଛି ଏବଂ ମଧ୍ୟ ଭୁବନେଶ୍ୱର ପ୍ରାର୍ଥୀ ଜଗନ୍ନାଥ ଭାଇ ଏବଂ ଉତ୍ତର ଭୁବନେଶ୍ୱର ପ୍ରାର୍ଥୀ ପ୍ରିୟ ଭାଇ ସିଧାସଳଖ ଭାବେ କର୍ମୀମାନଙ୍କ ସହିତ ରାତି 2ଟାରେ କେଉଁଭଳି ଭାବରେ କାଲିର ପ୍ରିପାରେସନ୍ କେଉଁଭଳି ଭାବରେ ରହିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ କେଉଁ ଛୋଟିଆ ଛୋଟିଆ ଜିନିଷ କେଉଁଭଳି ଭାବରେ କମି ନ ରହିଯାଉ, ସେ ନେଇ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ଏବଂ ସିଧାସଳଖ ଭାବରେ ଆମ ପାଖରେ ଜଗନ୍ନାଥ ଭାଇ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ରାତି ଆସି 2ଟା, କର୍ମୀମାନଙ୍କ ମନରେ ଉତ୍ସାହ, ସକାଳେ ମୋଦି ଆସୁଛନ୍ତି, ଇଏ ବର୍ତ୍ତମାନ ମାହୋଲ, ଆପଣଙ୍କ ଉତ୍ସାହ କେମିତି ରହିଛି?
ଦେଖନ୍ତୁ, ଉତ୍ସାହ ଆମର ତ ବହୁତ ରହିଛି। ଆମେ ଯେତେବେଳେ ସବୁ ବୈଠକ ନେଉଥିଲୁ, ଆମର ଆସନ୍ତାକାଲି ଯେଉଁ ମୋଦିଜୀଙ୍କର ରୋଡ଼ ଶୋ କାର୍ଯ୍ୟକ୍ରମ ହେବ, ଆମର କାର୍ଯ୍ୟକର୍ତ୍ତାଙ୍କଠୁ ଅଧିକା ଉତ୍ସାହୀ ଜନତା ଅଛନ୍ତି। ବର୍ତ୍ତମାନ ମୁଁ କିଛି ଜାଗାରେ ବସିକି ଇଏ ହେଉଥିଲି, ବୈଠକ ନେଉଥିଲି, ଲୋକ ତାଙ୍କର ସୋମୋଟ ବହୁତ ଲୋକ ଆସିବେ। ଆମେ ତ ଗୋଟେ ପ୍ରଚେଷ୍ଟା କରୁଛୁ 2 ଲକ୍ଷ ଲୋକଙ୍କର ସମାଗମ ପାଇଁକି, କିନ୍ତୁ ଆମେ ଯାହା ଫିଡ଼ବ୍ୟାକ୍ ନେଲାଣୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେଇଯିବେ।
ଆମେ କହିପାରିବା ଇଏ ଗୋଟେ ଲୋକମାନଙ୍କ ମଧ୍ୟରେ, ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ମଧ୍ୟ ଜନମତ ନେଇଛୁ, କାଲି ଗୋଟେ ଦ୍ୱିତୀୟ ରଥଯାତ୍ରା ଦେଖିବାକୁ ମିଳିବ, ଅସଂଖ୍ୟ ଭିଡ଼ ରହିବ ଏବଂ ଯେଉଁଭଳି ଭାବରେ ପ୍ରାକ୍ ପ୍ରସ୍ତୁତି ରହିଛି ଏବଂ ବିଜେପି ଯେଉଁଭଳି ଭାବରେ ପ୍ରାକ୍ ପ୍ରସ୍ତୁତି ନେଇଛି, ତାକୁ ଆପଣମାନେ କେଉଁଭଳି ଭାବରେ ସଜାଗ ଅଛନ୍ତି କାଲି ଗୋଟେ ଏଇ ଯେଉଁ ମାହୋଲ କ୍ରିଏଟ୍ ହେବ ତା ପାଇଁ?
ନିଶ୍ଚିତ ରୂପେ ନିର୍ବାଚନ ସମୟରେ ଇଏ ପ୍ରସ୍ତୁତିଟା ବହୁତ କମ୍ ସମୟରେ କରାଯାଏ, କାହିଁକିନା ପ୍ରଧାନମନ୍ତ୍ରୀ ଆଗରୁ ଆସିଲେ 20 ଦିନ 30 ଦିନ ଆଗରୁ ଆମ ପାଖରେ ଖବର ଥାଏ, ଆମେ ସେଇ ଅନୁସାରେ ପ୍ରିପେୟାର ହଉ। କିନ୍ତୁ ଇଏ ସମୟ କମ୍, ନିର୍ବାଚନ ସମୟରେ ଆମ ପାଖରେ 3-4 ଦିନ ସମୟ ରହିଲା। 3-4 ଦିନ ସମୟ ଭିତରେ ଆମେ ଯୁଦ୍ଧକାଳୀନ ଭିତରେ କାମ କରୁଛୁ ଏବଂ କାର୍ଯ୍ୟକର୍ତ୍ତା ରହିଛନ୍ତି ଏଠି। ପ୍ରିୟ ଭାଇ ଆମର ସେ ବି ଆସିକି ପହଞ୍ଚିଛନ୍ତି, କାମ ତଦାରଖ କରୁଛନ୍ତି, ଆମେ ବି ଦେଖୁଛୁ, କାମ ତଦାରଖ କରୁଛୁ। ଆମେମାନେ ରହିଲେ ତ ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେବେ ଏବଂ ସେଥିପାଇଁ ତ ଆମେ ରହିଛୁ, କାର୍ଯ୍ୟକର୍ତ୍ତାଙ୍କ ସହିତ ମିଳି ହେଇକି ଆମେ କାମ ବି କରୁଛୁ।
ଅନେକ ସମୟରେ ଭାଇ ଆମେ ଦେଖିଛୁ ନେତାମାନେ କର୍ମୀ ପଠାଇ ଦିଅନ୍ତି, ନିଜେ ଆସନ୍ତିନି, ଘରେ ଶୁଅନ୍ତି। କିନ୍ତୁ ଆମେ ଆପଣଙ୍କୁ, ପ୍ରିୟ ଭାଇଙ୍କ କଥା କୁହନ୍ତୁ, ଆପଣଙ୍କ କଥା, ଆମେ ଆପଣମାନଙ୍କୁ ଦେଖୁଛୁ କି କିଭଳି ଭାବରେ ଆପଣମାନେ ଲୋକମାନଙ୍କ ସହିତ ନିଜ ଯେଉଁମାନେ ସମର୍ଥକ, କର୍ମୀ ତ ଆମେ କହିବାନି, ସମର୍ଥକ କହିବା, ସମର୍ଥକମାନଙ୍କ ସହିତ ଆପଣମାନେ ଆଜି ରାତି 2ଟାରେ ଅନିଦ୍ରା ହେଇ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ଇଏ ଗୋଟେ ଆପଣମାନଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆପଣମାନଙ୍କ ସହିତ ଯୋଡ଼ି ହେବାକୁ, ଗୋଟେ ତାଙ୍କୁ ଗୋଟେ ମାନେ ଟକ୍ ମିଳିବ, ତାଙ୍କୁ ଗୋଟେ ଆଦର୍ଶ ମିଳିବ, ଆଦର୍ଶ ଭାବେ ଆପଣ ପରିଗଣିତ କରିପାରିବେ?
ଦେଖନ୍ତୁ, ଇଏ କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ ଆମର। ଆମମାନେ ସମସ୍ତେ ଏଇ ପୋଷ୍ଟର ବ୍ୟାନର ମାରିକି, ପତାକା ମାରିକି, କାନ୍ଥ ଲିଖନ କରିକି ଏଇ ଜାଗାରେ ପହଞ୍ଚିଛୁ। ତେଣୁ ଆମେମାନେ ଉପସ୍ଥିତ ରହିଲେ ନୂଆ କାର୍ଯ୍ୟକର୍ତ୍ତା ବି ଶିଖିବେ ନା। ତାଙ୍କୁ ଆମେ କହୁଛୁ ଏଇଟା କର, ଏମିତି କର, ସେମିତି କର, ସେ କରୁଛନ୍ତି। ଆଉ ବାକି ରହିଲା କଥା, ଏଇଟା ଗୋଟେ ମହାପର୍ବ ଚାଲିଛି ନିର୍ବାଚନ ପରିପ୍ରେକ୍ଷୀରେ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ବିଶ୍ୱର ସର୍ବୋଚ୍ଚ ନେତା, ସିଏ ଯେତେବେଳେ ଆସୁଛନ୍ତି ଏବଂ ପ୍ରଚାର ପ୍ରସାରରେ ଆସୁଛନ୍ତି ସତ, କିନ୍ତୁ ସାଧାରଣ ଜନତାଙ୍କର ଯେଉଁ ଉତ୍ସାହ ରହିଛି, ସେ ଉତ୍ସାହ ସହିତ ଆମେ ଯଦି ଆହୁରି ଉତ୍ସାହିତ ନ ହେବୁ, ତାହେଲେ କାର୍ଯ୍ୟଟା କେମିତି ସଫଳ ରୂପାୟନ ହେବ? ସେଥିପାଇଁ ଆମେମାନେ କାର୍ଯ୍ୟକର୍ତ୍ତାଙ୍କ ସହିତ ମେଳି ବାନ୍ଧିକି ଆମ କାମ କରୁଛୁ। ଅନ୍ୟାନ୍ୟ ସହଯୋଗୀ ବନ୍ଧୁ ଏଠି ସବୁ ଆମକୁ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନର ସହଯୋଗୀ ଆସିକି ବି କାର୍ଯ୍ୟରେ ହାତ ଲଗେଇଛନ୍ତି। କିନ୍ତୁ କାଲି ଆପଣମାନେ ଦେଖିବେ ଏକ ବିଶାଳ ଏବଂ ଭବ୍ୟ ଐତିହାସିକ ରୋଡ଼ ଶୋ ହେବାକୁ ଯାଉଛି।
ଇଏ ଐତିହାସିକ ଅଦ୍ଭୁତପୂର୍ବ ଜନସମର୍ଥନ କହିପାରିବା। ଉତ୍ତର ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରିୟ ଭାଇ, ଆମେ ଶେଷ ଭାଇ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଭାଇ, ଇଏ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଭଲ ପାଇବା, ଗୋଟେ ଅଦ୍ଭୁତପୂର୍ବ ଜନସମର୍ଥନ ରହିଛି ଏବଂ ରାତି 2ଟାରେ ଆପଣ ଆସି ନିଜ ସମର୍ଥକମାନଙ୍କ ସହିତ କାର୍ଯ୍ୟ କେଉଁଭଳି ଭାବରେ ତଦାରଖ କରୁଛନ୍ତି, କେମିତି ଦେଖୁଛନ୍ତି କାଲି ଦିନଟି କେତେ ଐତିହାସିକ ରହିବ?
ବହୁତ ଖୁସିର କଥା, ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସପ୍ତାହ ଭିତରେ ଦୁଇଥର ସ୍ୱାଗତ କରିବୁ। 4-5 ଦିନ ତଳେ ଆସିଥିଲେ, ରାଜଭବନରେ ରାତ୍ରିଯାପନ କରି ବ୍ରହ୍ମପୁର, ନବରଙ୍ଗପୁର ଯାଇଥିଲେ ଏବଂ ଆସନ୍ତାକାଲି ମଧ୍ୟ ଆସୁଛନ୍ତି।
ତେଣୁ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଭଲ ପାଇବା ଅଛି ଏବଂ ଓଡ଼ିଶାରେ ଯାହା ସେ କହିଛନ୍ତି ଯେ ଆସନ୍ତା 10 ତାରିଖ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ ଏବଂ ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଅତି ବିଚକ୍ଷଣ ରାଜନୀତିଜ୍ଞ, ବିଶ୍ୱଗୁରୁ। ତେଣୁ ଆମେ ବହୁତ ଖୁସି ଯେ ଆସନ୍ତାକାଲି ସେ ଆସି ରୋଡ଼ ଶୋ ଭୁବନେଶ୍ୱରରେ କରିବେ ଏବଂ ଭୁବନେଶ୍ୱର ଜନସାଧାରଣ ଖୁସି ଏବଂ ଇଏ ସାରା ଓଡ଼ିଶା ପାଇଁ ଗୋଟେ ମାହୋଲ ସୃଷ୍ଟି ହେବ। କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ଲୋକମାନେ ଜାଣିବେ ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଆସି ରୋଡ଼ ଶୋ କରୁଛନ୍ତି ଏବଂ ତାଙ୍କର ଓଡ଼ିଶା ପ୍ରତି ଯେଉଁ ରହିଛି ତାଙ୍କର ଭଲ ପାଇବା, ଆନ୍ତରିକତା ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଏବଂ ବହୁତ ସଫଳତାର ସହିତ କାଲି ରୋଡ଼ ଶୋ ହେବ। ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବେ। କେବଳ ବିଜେପିର କାର୍ଯ୍ୟକର୍ତ୍ତା ନୁହନ୍ତି, ଜନସାଧାରଣମାନେ ମଧ୍ୟ ତାଙ୍କୁ ଏତେ ମାତ୍ରାରେ ଭଲ ପାଉଛନ୍ତି, ସେମାନେ ସ୍ୱେଚ୍ଛାରେ ଆସିବା ପାଇଁ ଚାହୁଁଛନ୍ତି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ସେମାନେ ସମସ୍ତେ ଚାହୁଁଛନ୍ତି ଆସି ତାଙ୍କୁ ଟିକେ ଦେଖିବେ, ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଭୁବନେଶ୍ୱର ପାଇଁ ଖୁସିର କଥା, ଆନନ୍ଦର କଥା, ଓଡ଼ିଶା ପାଇଁ ମଧ୍ୟ ବହୁତ ଭଲ ଯେ ମୋଦିଜୀ ଆସୁଛନ୍ତି, ରୋଡ଼ ଶୋରେ ରହିବେ, ନିର୍ବାଚନ ପ୍ରଚାର କରିବେ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରୁ ଜଣାପଡ଼ିଯାଉଛି।
ଆମେ କହିପାରିବା ଗୋଟେ ଫିଡ଼ବ୍ୟାକ୍ ମଧ୍ୟ ଆସୁଛି, କାଲି ଭୁବନେଶ୍ୱର ପ୍ରଥମ ଥର ପାଇଁ ଦ୍ୱିତୀୟ ରଥଯାତ୍ରା ଦେଖିବ, ଅଦ୍ଭୁତପୂର୍ବ ଲୋକମାନଙ୍କ ଗହଳି ଏବଂ ଜନସମର୍ଥନ ମିଳିବ। ଇଏ ପ୍ରିୟ ବାବୁ, ଇଏ ତ ଆପଣ ପ୍ରଥମ ଥର ବୋଧେ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଆମେ କହିପାରିବା। ତେବେ ଇଏ ଯେଉଁ ଲୋକମାନଙ୍କ ଜନସମର୍ଥନ, ଇଏ ପରିବର୍ତ୍ତନର ଗୋଟେ ମୁଖ୍ୟ ସ୍ରୋତ ହେବ କି?
ନିଶ୍ଚିତ ଭାବରେ ଏ ପରିବର୍ତ୍ତନର ସ୍ରୋତ ଲୋକଙ୍କ ମନ ଭିତରେ ରହିଯାଇଛି। ଲୋକମାନେ ମନ ସ୍ଥିର କରିନେଇଛନ୍ତି ଯେ ସରକାରକୁ ପରିବର୍ତ୍ତନ କରିବେ, କିନ୍ତୁ କେନ୍ଦ୍ରରେ ମୋଦିଜୀଙ୍କୁ ଆଉ ଥରେ ତୃତୀୟ ଥର ପାଇଁ ଦେବେ, ଓଡ଼ିଶାରେ ପରିବର୍ତ୍ତନ ହେବ। ତେଣୁ ପରିବର୍ତ୍ତନର ହାୱା ତ ସବୁ ସ୍ଥାନରେ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ବହିବାକୁ ଲାଗିଛି। ପରିବର୍ତ୍ତନ ନିଶ୍ଚିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଯେତେବେଳେ ଆମର ସର୍ବମାନ୍ୟ ନେତା ମୋଦିଜୀ ଆସୁଛନ୍ତି, ଲୋକମାନେ ଦେଖିବେ କେଉଁଭଳି ଭାବରେ ତାଙ୍କ ଭିତରେ ଉତ୍କଣ୍ଠା, ଆଶା, ଆକାଂକ୍ଷା ରହିଛି। ସେମାନେ ସମସ୍ତେ ରାସ୍ତା ଉପରକୁ ଆସିବେ ଏବଂ ବହୁତ ସୁନ୍ଦର ଭାବରେ ସଫଳତାର ସହିତ ରୋଡ଼ ଶୋ ହେବ ଏବଂ ଏ ଯେଉଁ ମେସେଜ ଯିବ, ଏ ଯେଉଁ ସନ୍ଦେଶ ସାରା ଓଡ଼ିଶାକୁ ଏ ସନ୍ଦେଶ ଯିବ, ଗ୍ରାମାଞ୍ଚଳ ପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଆଡ଼େ ଗୋଟେ ସନ୍ଦେଶ ଯିବ ଯେ ଓଡ଼ିଶାର ପରିବର୍ତ୍ତନ ହେଉଛି ଏବଂ ତା'ର ନେତୃତ୍ୱ ସର୍ବମାନ୍ୟ ନେତା ମୋଦିଜୀ ନେଉଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଇଏ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କି ଇଏ ଐତିହାସିକ ପଦଯାତ୍ରା ନିହାତି ଭାବରେ 2024 ନିର୍ବାଚନ ଯାହା ଫଳାଫଳ ଅଛି, ଫଳାଫଳକୁ ନିହାତି ଭାବେ ପରିବର୍ତ୍ତନ କରିବା ଏବଂ ଯେଉଁ ନାରା ରହିଛି ଏଥର ହେବ ଓଡ଼ିଶାରେ ପରିବର୍ତ୍ତନ ଏବଂ ଓଡ଼ିଶାର ଜନସାଧାରଣମାନେ ପରିବର୍ତ୍ତନ ଗୋଟେ ନୂଆ ଫର୍ଦ୍ଦକୁ ସେମାନେ ଲେଖିବେ, ତାହା ନେଇ ବର୍ତ୍ତମାନ ବିଜେପିର ନେତାମାନେ ଅଛନ୍ତି, ପ୍ରାର୍ଥୀମାନେ ଅଛନ୍ତି, କର୍ମୀମାନେ ସେ ପାଇଁ ବହୁତ ତତ୍ପର ଅଛନ୍ତି ଏବଂ ନିଜ କର୍ମୀମାନଙ୍କୁ ଧରି ରାତି 2ଟା ବାଜିଥିଲେ ମଧ୍ୟ ସେମାନେ କିଭଳି ଭାବରେ ଶେଷ ପର୍ଯ୍ୟାୟର ପ୍ରସ୍ତୁତି ଅତି ସୁରୁଖୁରୁରେ ହେବ ସେ ନେଇ ତଦାରଖ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।